Good morning, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ। ଆଜି ଆଉ ଗୋଟେ ମର୍ଣ୍ଣିଂ। ଆଜି ଭାବିଲି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ବହୁତ ଆଜି କେମିତି କ୍ଲାଉଡ଼ି କ୍ଲାଉଡ଼ି ୱେଦର୍ ହେଇଛି ଦେଖନ୍ତୁ। ଏତେ ଭଲସେ ଦିନ ବି ହେଇନି ଏଯାଏଁ, 8ଟା ବାଜିଲାଣି। ଆଉ ପୁଅ ଏବେ ସ୍କୁଲ ଗଲା, ତାପରେ ଆସିଲି, ମୁଁ କହିଲି ଟିକେ ଗାର୍ଡ଼େନରେ ଟିକେ ବୁଲିଦେବା, ଟିକେ ଟିକେ ସକାଳୁ ସକାଳୁ ୱାକ୍ କଲେ ବଡ଼ିଟା ଟିକେ ଫ୍ରି ହେଇଯାଏ, ନହେଲେ ନିଦ ନିଦ ଲାଗୁଛି ଥଣ୍ଡାରେ। ଚାଲନ୍ତୁ ଆଜି ତାହେଲେ ମୋ ସାଙ୍ଗରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଗାର୍ଡ଼େନରେ ଦେଖନ୍ତୁ ଏବେ ବି ଫୁଲ ହେଉଛି, ଆଉ ଏତେ ବି ପୁରା ନଷ୍ଟ ହେଇନି ଗଛ ଗୁଡ଼ା, ଟିକେ ଟିକେ ଅଛି ଏଯାଏ। ଆଜି ଆଉ କାଲି ଟିକେ ଭଲ ଟେମ୍ପରେଚର୍ ଅଛି ୟୁକେରେ, ଆଉ ଦିନବେଳା ପ୍ରାୟ 18 ଦେଖାଉଛି, ହାଇ ପ୍ରେସର୍ ହେଇଛି। ଆଉ କିନ୍ତୁ ରାତିରେ ଥଣ୍ଡା ଲାଗୁଛି, ମର୍ଣ୍ଣିଂରେ ଆଉ ରାତିରେ ତ ଥଣ୍ଡା ଲାଗୁଛି। ଆଜି ପ୍ରାୟ ଏବେ ବୋଧେ ପ୍ରାୟ 9 କି 10 ଅଛି, ଆଉ ଦିନବେଳେ ପ୍ରାୟ ଖରାବେଳେ 18 ହେବ। ଦେଖିବା, ଅକ୍ଟୋବର ମାସରେ 18 ହେଉଛି ମାନେ ବହୁତ ଭଲ ୱେଦର୍ ଅଛି, ନହେଲେ ଏଇ ଟାଇମ୍ରେ ବହୁତ କମିଯାଏ ଟେମ୍ପରେଚର୍, 7-8 ବି ହେଇଯାଏ ବେଳେବେଳେ। ଏଠି ବସି ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଏମିତି ବସିକି ଏମିତି ଭାବୁ ଭାବୁ ଦେଖି ମୋ ଆଖି ପଡ଼ିଲା ସେ ବାହାରେ ଗୋଟେ ଗଛ, ଯେଉଁଟାକି ଆମର ଓକ୍ ଟ୍ରି ଅଛି ଆମ ସୋସାଇଟି ଭିତରେ, ତ ତାର ପତ୍ର ଗୁଡ଼ା ପୁରା ଚେଞ୍ଜ ହେଇ କେତେ ସୁନ୍ଦର ଦେଖାଗଲାଣି ପୁରା ଗ୍ରୀନ୍ରୁ। ସୋ ମୁଁ ଭାବିଲି ଆଜି କ୍ୟାମେରା ଟିକେ ସେଠିକି ପକେଇକି ଆପଣମାନଙ୍କୁ ବି ଦେଖେଇ ଦେଉଛି। ଦେଖନ୍ତୁ ସେ ଗଛଟା ପୁରା ଗ୍ରୀନ୍ ଥିଲା, ଦେଖନ୍ତୁ କେମିତି କଲର୍ ଆସିଗଲାଣି, ପୁରା କେତେ ସୁନ୍ଦର ଦେଖାଯାଉଛି। ଆଜି ଚାଲନ୍ତୁ, ମୁଁ ସେଦିନ ଯେଉଁ ଆଣିଥିଲି ଗୋଟେ କ୍ରାଫ୍ଟ ଫଲ୍ କଲେକ୍ସନ୍ ପ୍ୟାକ୍ଟା ଆଜି ଟ୍ରାଏ କରିବା, ଦେଖିବା କରିବାକୁ, କାରଣ ଅଟମ୍ ଆଉ ଅଳ୍ପ ଦିନ, ଗଛପତ୍ର ସବୁ ଝଡ଼ିଯିବ ଆଉ ଅଳ୍ପ ଦିନରେ। ଅଫିସିଆଲି ତ ଅକ୍ଟୋବର ଏଣ୍ଡରେ ବୋଧେ ସରିଯାଉଛି, ତାପରେ ୱିଣ୍ଟର ଷ୍ଟାର୍ଟ ହେଇଯିବ। ତା ଭିତରେ ଟିକେ କରିକି ଘରେ ଗୋଟେ ଡେକୋରେସନ୍ ଭଳିଆ ବି ଲଗେଇଦେବା। ଚାଲନ୍ତୁ ଟ୍ରାଏ କରିବା, ମୁଁ କେବେ କରିନି ଆଗରୁ ଏମିତିଆ। ଆଉ ଚାଲନ୍ତୁ। 14 ସେଣ୍ଟିମିଟର 10ଟା ଆଉ 17 ସେଣ୍ଟିମିଟର 14ଟା, ଆଉ ବଡ଼ ବଡ଼ ହେଉଛି, ଗୋଟେ ହେଉଛି 50 ସେଣ୍ଟିମିଟର, ଗୋଟେ 70, ଗୋଟେ 80 ସେଣ୍ଟିମିଟର। ଗୋଟେ 17 ସେଣ୍ଟିମିଟର ସେ ପଟ୍ଟା ନେଇକି ତା ଭିତରେ ଆମେ ଗୋଟେ ଇଏ କରିବା ବିଡ୍। ଏଇଟା ବିଡ୍ସ ପୁରେଇଲା ପରେ ଏଇଟାକୁ ଏମିତି ରଖିକି ଏଇଟା ଯେଉଁ 17 ସେଣ୍ଟିମିଟର ଦୁଇଟା, ଫାଷ୍ଟ ଗୋଟେ ତା ତଳେ ରହିବ, ଆଉ ଗୋଟେ ରହିବ ତା ଉପରେ ଏମିତି। ଏଇଟା ଭିତରେ ପଶିବ ଆଣ୍ଡ ଏଇଟା ଭିତରେ ପଶିବ।
ଏମିତି ସବୁ ଗୁଡ଼ାକ କଲର୍ର ଆମକୁ କରିବାକୁ ପଡ଼ିବ। ମିନ୍ସ ଗୋଟେ ଡାର୍କ ଅରେଞ୍ଜ ଅଛି, ବ୍ରାଉନ୍ ଆଣ୍ଡ ୟେଲୋ, ସବୁଥିରେ ଏମିତି କରିବାକୁ ପଡ଼ିବ। ଏଗୁଡ଼ାକ ଏଇଟା ହେଉଛି ଏମିତି ଖୋଲିଦେବା। କିଛି ଯେଉଁ କୋମ୍ ଥିବ ତା ଦେହରେ ଟିକେ ଭଲସେ ମାରିଦେବେ। ଭଲସେ କୁଣ୍ଡେଇ ସାରିଲା ପରେ ସେଇଟାକୁ ଆମେ ଏଇଟାକୁ କ'ଣ କରିବା ନା ଏମିତି ରଖିବା। ତାପରେ ହଁ ଅଛି, ସୋ ଷ୍ଟିକର୍ ଦେଇଦେବା। ସାଇଜ୍ରେ ପୁରା ଦେଖିକି ପକେଇବେ ଏଇଟା। ତ ଏଇଭଳିଆ ଆମକୁ ସବୁ ଗୁଡ଼ା କରିବାକୁ ପଡ଼ିବ। କରିକି ତାପରେ ଆମେ ଏଥିରେ ହ୍ୟାଙ୍ଗ କରିବା। ଏମିତିଆ ତିନିଟା ବନେଇଦେଲି। ଏବେ ସବୁ କଲର୍ର ବନେଇବାକୁ ପଡ଼ିବ। ଏଇଟା ଅରେଞ୍ଜ କଲର୍ର ହେଇଗଲା ତିନିଟା। ଆମେ ଆଉ ସବୁ କଲର୍ ବନେଇକି ତାପରେ ଦେଖେଇବି ଆପଣମାନଙ୍କୁ। ଏଇଟା ସବୁ ଲିଫ୍ ଗୁଡ଼ା ହେଇଗଲା। ତାପରେ ଆମେ ଏଇଥିରେ ତାକୁ ସର୍ଟ କରିବା। ବଢ଼ିଆ ହେଇଛି ଏଇଟା ଟିକେ ଲଗେଇବାକୁ ଯେଉଁ କାନ୍ଥରେ। ବଟ୍ ଏଇଟା ବହୁତ ଟାଇମ୍ ଟେକିଂ, ବହୁତ ଟାଇମ୍ ଗଲାଣି। ମୁଁ ଭାବିନଥିଲି ଏତେ ଟାଇମ୍ ଲାଗିବ ବୋଲି। ଏତେ କଷ୍ଟରେ କରିଛି ଏଟାକୁ, ମୁଁ ଏଟାକୁ ଏଇଠିକି ଲଗେଇବି। ମୋତେ 3 ଆୱାର ଲାଗିଲା ଏଇଟା କରିବାକୁ। ବୁନୁ ନା ଅଫିସରୁ ଅଫିସ ସାରିକି ତାକୁ ଏତେ ଭୋକ, ଦେଖ ସେ କ'ଣ କରୁଛି। ଦେଖିବା କ'ଣ କରୁଛ।
ବରା।
ବରା ଛଣା ହେଉଛି। କୁଛ ଫ୍ରାଇଡେ ଆଜି, ଏତେ ଭୋକ ଜୋରେ। ମୁଁ ଏ ପୁରା ଏଇଥିରେ ମଜି ଯାଇଛି, ମୁଁ ଆଉ କିଛି ଶୁଣିଲି। ସେ ଆସିକି ବରା ଛାଣିବାରେ ବ୍ୟସ୍ତ। କେମିତି ଲାଗୁଛି?
ହୁଁ, ଭଲ ଦେଖାଯାଉଛି। ଆଉ ଟିକେ ସ୍ପେସ୍ ଦରକାର, ସେଠି ଜାଗା ହଉନି।
ଆଉ ବହୁତ ଜାଗା ନାହିଁ। ଭଲ ଦେଖାଯାଉଛି। ଚାରିଆଡ଼େ ଖାଲି ଆମର ଅଟମ୍ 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 ଅଟମ୍। ଭଲ ଦେଖାଉନି? ହଁ, ଭଲ ଦେଖାଯାଉଛି। ଭଲ ଦେଖାଯାଉଛି ନା?
ବଢ଼ିଆ ଦେଖାଯାଉଛି, ବଢ଼ିଆ, ୟମି। ହ୍ୟାଲୋ, ଆସିଗଲୁ ଆଉ ଗୋଟେ ଜାଗା ବୁଲିବା ପାଇଁ।
ବୁଲିବାକୁ ନୁହଁ, ଆମେ ଆକ୍ଚୁଆଲି ସଟରଡେ ତ ଖାଇ ପିଇ ସାରିକି ତାପରେ ଭାବିଲୁ ଟିକେ ୱାକ୍ରେ, ଟିକେ ୱାକ୍ରେ ଯାଇକି ଆସିବା।
ଝଡ଼ିଆ
ତାପରେ ପାଗ ବହୁତ ଭଲ ଅଛି, 17-18 ଟେମ୍ପରେଚର୍ ଅଛି ଆଜି। ଆଉ ଏଇଟା ଗୋଟେ ଆମ ଘର ପାଖରେ ଗୋଟେ କଣ୍ଟ୍ରି ପାର୍କ ଅଛି, ଷ୍ଟାଣ୍ଟନ୍ ପାର୍କ। ତ ସେଠି ବଢ଼ିଆ ୱାକ୍ରେ ଅଛି ସବୁ, ୱାକ୍ କରିବା ପାଇଁ ବହୁତ ସୁନ୍ଦର ନ୍ୟାଚୁରାଲ୍ ବିୟୁଟି ବହୁତ ଅଛି। ତ ସେଥିପାଇଁ ଆମେ ଭାବିଲୁ ଯିବା ଆଜି ଟିକେ ସେପଟେ ୱାକ୍ କରିକି ଆସିବା, ନାଇଁ?
ଦେଖିବା, ଫଟୋ ଫଟୋ ଉଠେଇବ, ଛାଡ଼ିବ ଆଉ।
ହଁ, ଦେଖିବା କେମିତି ଲାଗୁଛି। ଚାଲନ୍ତୁ ଆମ ସାଙ୍ଗରେ, ଆମେ ବି।
ଛୋଟ ଛୋଟ ଛୁଆ ସବୁ ଆସିଛନ୍ତି, ତାଙ୍କର ଖେଳ ଚାଲିଛି, ପିକନିକ୍ କରୁଛନ୍ତି ବହୁତ ଲୋକ, କାହିଁକିନା ଏବେ ପୁରା ଅଟମ୍ ସିଜନ୍ ନା। ଦେଖ, ପତ୍ର ଫତ୍ର ବଢ଼ିଆ ସେ ପୁରା କଲର୍ ଆସିଗଲାଣି ଆଉ ଝଡ଼ିଛି।
ଗଛ ବଢ଼ିଆ।
ଏଇ ଗଛଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇ ଗଛଟାକୁ ଏମାନେ ଖ୍ରୀଷ୍ଟମାସରେ ନେଇକି ଘରେ ଡେକୋରେଟ୍ କରନ୍ତି ନା। ପାଥଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଜାଗାରେ ୱାକ୍ କରିବାକୁ ବଢ଼ିଆ ଲାଗେ।
ଆମ ଘର ପାଖରେ କିନ୍ତୁ ଆମେ କେବେ ଆସୁନୁ।
ଆଗରୁ ବହୁତ ଆସୁଥିଲୁ, ଏବେ କିଛି ଦିନ।
ଆଗରୁ 10 ବର୍ଷ ହେଇଗଲାଣି।
ହଁ, ବହୁତ ଦିନ। ଆଉ ଆମେ ଆଜି ହଠାତ୍, ଆକ୍ଚୁଆଲି ଏଥର ବର୍ଷା ବି ଏତେ ନାହିଁ ତ ସେଥିପାଇଁ ଭଲ ଲାଗୁଛି। ନହେଲେ ବର୍ଷା ହେଲେ ଏଇ ଜାଗାଟା ପୁରା, ପାଥଟା ପୁରା କାଦୁଅ ହେଇଯାଏ, ତ ସେତେବେଳେ ଚାଲିବାକୁ ବହୁତ ପ୍ରୋବ୍ଲେମ୍ ହୁଏ। ଏଠି ଗୋଟେ କ'ଣ
ବଢ଼ିଆ ଭିଉ ଦେଖାଯାଉଛି।
ବୁନୁ, ତମେ କ'ଣ ଖେଳିବ ନା କ'ଣ ଏଠି? ଆସନ୍ତୁ, ଆଜି ଆପଣଙ୍କୁ ଆମେ ୟୁକେର ଗାଈ ଦେଖେଇବୁ, how big they are compare to Indian cow. ପାଖକୁ ଆସ। ଏଠି ଗୋଟେ କ'ଣ ପୁରା ଗାର୍ଡେନ୍ ଭଳିଆ କରିଛନ୍ତି ନା, ରୋଜ୍ ଗାର୍ଡେନ୍। ଏଇ ଡଗି ଗୁଡ଼ାକ ଆଣିକି ଛାଡ଼ି ଦେଉଛନ୍ତି, ଭାରି ବିରକ୍ତ ଲାଗୁଛି। କ'ଣ କହୁଛ? ଡଗି ଗୁଡ଼ା ବାନ୍ଧିକି କରିବା କଥା ନୁହେଁ?
ବାନ୍ଧିବେ କ'ଣ, ସବୁ ଜାଗାରେ ବାନ୍ଧିବେ ନା କ'ଣ?
ଆଉ କ'ଣ, ଆମେ ପବ୍ଲିକ୍ ଅଛନ୍ତି ନା, କାହାକୁ ଡର ମାଡ଼ୁଥିବ, କ'ଣ ଲାଗୁଥିବ, ଛାଡ଼ି ଦେଉଛନ୍ତି ଆଣିକି।
ଲୋକଙ୍କୁ କହିଲେ ଲୋକ ପାଟି କରିବେ।
ଏଇଠି ଲେକ୍ଟା ଅଛି ବୋଧେ ନା? ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ, ଲଭଲି।
ଗୋଟେ ଛୋଟ ଭିଡ଼ିଓ କରିଦେବି ଭଲ
ସେଇ ଜାଗାକୁ ଏବେ ଆମେ ଯିବା, ଲେକ୍ଟା ଅଛି।
ଏଇଟା କୋଉଟା?
ଏମିତି ଜାଗାକୁ ଆସିକି କରିବାକୁ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ପିସ୍ ଲାଗେ ରୋଡ଼। ଏଇ ଗଛଟା ଯେ କେତେ ପୁରୁଣା ହେଇଥିବ। କଲର୍ ସବୁ କେତେ ସୁନ୍ଦର ଏବେ ଦେଖାଯାଉଛି। ଏଇଟା ପୁରା ୱାକିଂ ପାଥ୍ ଅଛି ନା, ଲେକ୍ ଚାରିପଟେ ପୁରା।
ଆପଣମାନେ ଯଦି କି ଜାଣିଥିବେ ତାହେଲେ କହିବେ ଏଇଟା କେଉଁ ଫୁଲ ଗଛ। ମୋତେ ଲାଗୁଛି କଇଁ ଫୁଲ, କେଜାଣି। ଫୁଲ ତ କିଛି ହେଇନି, ଫୁଲ ହେଇଥିଲେ ଆମେ ଜାଣିଥାନ୍ତେ। ୱାକ୍ କରିକି ତାପରେ କଫି କେକ୍ ଟିକେ ପିଇକି ତାପରେ ଏବେ ମୁଁ କହିଲି ଚାଲ ଟିକେ ଯିବା, ଦିୱାଲି ପାଇଁ କ'ଣ ଟିକେ ଦେଖିବା, ଡେକୋରେସନ ମିଳୁଥିବ କାଳେ କିଣିକି ଆଣିବା।
ଏଇ ଗୋଟେ ଲିଚୁ ନେଇକି ଆସି।
ଗୋଟେ ଆଣିଲି ଲିଚୁ ଲାଇଟ୍, ଅଲଗା ଅଛି ଆମର ପୁରୁଣା, ଏଇଟା ଭଲ ଲାଗିଲା ନା, ଖ୍ରୀଷ୍ଟମାସରେ ବି ଡେକୋରେସନରେ ବି କାମ ଦବ ନାଇଁ କି? ପାଇଁ ୱାକ୍ କରିକି ଯାଉଛି।
ମଲ୍ଟିପର୍ପସ୍।
ଥଣ୍ଡା ବହୁତ ପଡ଼ିଗଲାଣି ଏବେ। ବାଇଗଣ ଗଛ ଗୁଡ଼ା ବି ଯାହା ହେଇଛି, ଚାଲନ୍ତୁ ତୋଳିଦେବା, ନହେଲେ ଗଛ ମରିଗଲାଣି, ବାଇଗଣ ଗୁଡ଼ା ଖରାପ ହେଇଯାଉଛି ପୁରା। ଏଇଟା ଦେଖ କେତେ ବଡ଼ ହେଇଛି, ଆଉ ହବନି। ଗଛ ଗୁଡ଼ା କେମିତି ହେଇଗଲାଣି, ସବୁ ତୋଳି ଦଉଛି। କେତେ ଛୋଟ ବାଇଗଣ।
ଆଉ ଗୋଟେ ହେଇଛି, ଦିଟା ହେଇଛି ଆଉ।
ଆଉ କାଇଁ?
ଚାଲ।
ଏଇ ଗଛରେ ବହୁତ ହେଇଛି।
ଆଜି ଗୋଟେ ସ୍ପେଶାଲ କରି ହବ ଆଉ।
ହଁ, ଗୋଟେ ବାଇଗଣ କରି ଟ୍ରାଏ କରିବା। କେତେ ଗୁଡ଼ା ହେଲାଣି ନା, ଏଇଠି କେତେ ହେଇଛି। ଛୋଟ ଗୁଡ଼ା ରଖିଥିବି ଆଉ ଥାଉ ନହେଲେ ନା।
ଆଉ କ'ଣ?
ଯୋଉଟା ବହୁତ ଛୋଟ ହେଇଛି ଆକ୍ଚୁଆଲି, ସେ ଯୋଉ କୁଣ୍ଡରେ ଯୋଉ ଗଛଟା ଲାଗିଛି ସେଟା ମରିଗଲାଣି। ତଳେ ଯୋଉ ଗଛଟା ଲାଗିଛି ଟିକେ, କେତେ ବାଇଗଣ ଦେଖନ୍ତୁ ବାହାରିଲା। ଗଛ ଗୁଡ଼ା ପ୍ରାୟ ମରି ଆସିଲାଣି। ଆଉ ତାହେଲେ ଏଇଠି ମୁଁ ବ୍ଲଗ୍ ଟିକେ ଏଣ୍ଡ କରୁଛି, ବହୁତ ଲମ୍ବା ହେଇଯିବ ନହେଲେ ବ୍ଲଗ୍ଟା। ଆଉ ଭିଡ଼ିଓକୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଦିୱାଲି ସେଲିବ୍ରେସନ୍, ଖ୍ରୀଷ୍ଟମାସ ସବୁ ଆସୁଛି ଆଗକୁ, ଦେଖିବା ମୁଁ କ'ଣ କରିବି। ହଉ ତାହେଲେ ଆଜି ଆମେ ରହୁଛୁ ଏଇଠି, ବାଏ।